ଦିନ ଥିଲା ସାମରିକ କର୍ମଚାରୀ ଭାବରେ କାର୍ଯ୍ୟ କରି ଦେଶ ସେବାରେ ନିଜକୁ ନିୟୋଜିତ କରି ରଖିଥିଲେ। କିନ୍ତୁ ଏବେ ନିଜ ଜୀବନ ବଞ୍ଚାଇବାକୁ ରୋଗଶଯ୍ୟାରେ ପଡ଼ିରହି ସଂଘର୍ଷ କରୁଛନ୍ତି। ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ 12 ନମ୍ବର ୱାର୍ଡରେ ରହୁଥିବା ନୂଆଗାଁ ବ୍ଲକ ମଇତମା ଅଞ୍ଚଳର ଅବସରପ୍ରାପ୍ତ ସାମରିକ କର୍ମଚାରୀ ଶଙ୍କର୍ଷଣ ଡାକୁଆ। ସୂଚନା ଥାଉ କି 2019 ମସିହାରେ ଚାକିରି ଜୀବନରୁ ଅବସର ନେବା ପରେ ଭାବିଥିଲେ ବାକି ଜୀବନ ପରିବାର ସହ ହସଖୁସିରେ କାଟିଦେବେ। କିନ୍ତୁ ଏମିତି ତାଙ୍କ ଜୀବନ ଆକାଶରେ କଳା ବାଦଲ ଘୋଟି ଆସିବ, କିଏ ବା ଜାଣିଥିଲା? ବିଭିନ୍ନ ସମୟରେ ଶଙ୍କର୍ଷଣଙ୍କ ଦେହ ଅସୁସ୍ଥ ରହିବା ପରେ ସ୍ତ୍ରୀ ନିରୁପମା ଶଙ୍କର୍ଷଣଙ୍କୁ ନେଇ ବିଭିନ୍ନ ମେଡିକାଲରେ ଦେଖାଇଲେ। ମେଡିକାଲରେ ଦେଖାଇବା ପରେ ଜାଣିବାକୁ ପାଇଲେ ଶଙ୍କର୍ଷଣଙ୍କ ସ୍ପାଇନାଲ କର୍ଡରେ ଏକ ଟ୍ୟୁମର ହୋଇଛି। ସେତିକି ବେଳକୁ ଗୁଡ଼ାଏ ଟଙ୍କା ମଧ୍ୟ ଖର୍ଚ୍ଚ କରିସାରିଥିଲେ ନିରୁପମା। ପରେ ଶଙ୍କର୍ଷଣଙ୍କୁ ଘରକୁ ନେଇ ଆସିଥିଲେ ନିରୁପମା। ପାରିବାରିକ ସମସ୍ୟା ଉପୁଜିବାରୁ ନିଜ ଘର ଛାଡ଼ି ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦର 12 ନମ୍ବର ୱାର୍ଡରେ ଆସି ରହିଲେ। ଏବେ ଯେତିକି ଅର୍ଥ ପେନ୍ସନ୍ ଆକାରରେ ଶଙ୍କର୍ଷଣ ପାଉଛନ୍ତି, ସେତିକି ଅର୍ଥରୁ କିଛି ଟଙ୍କା ଋଣ ବାବଦକୁ କଟିଯାଉଥିବା ବେଳେ ଆଉ କିଛି ମେଡିସିନ ଓ ଘରଭଡ଼ା ବାବଦକୁ ଚାଲିଯାଉଛି, ଯାହାଫଳରେ ତାଙ୍କ ଚଳିବା ମଧ୍ୟ ଏବେ କଷ୍ଟକର ହୋଇପଡ଼ିଛି। ଅର୍ଥ ଅଭାବରୁ ଶଙ୍କର୍ଷଣଙ୍କ ଉନ୍ନତିତର ଚିକିତ୍ସା କରାଇ ପାରୁନଥିବା କହିଛନ୍ତି ଶଙ୍କର୍ଷଣଙ୍କ ସ୍ତ୍ରୀ ନିରୁପମା। ଏବଂ ସୂଚନାଯୋଗ୍ୟ, ତାଙ୍କଠାରୁ 4 ଲକ୍ଷ ଟଙ୍କା ଧାର ନେଇଥିବା ବେଳେ ଆଉ ଫେରାଇବା ପାଇଁ ନାଁ ଧରୁନାହାନ୍ତି ତାଙ୍କର ସମ୍ପର୍କୀୟ ଭାଉଜ ବାସନ୍ତୀ ବାରିକ, ଯାହାକି ଚିକିତ୍ସା କରିବା ନିମନ୍ତେ ଅର୍ଥବାଧକ ସାଜିଥିବାର ଜଣାପଡ଼ିଛି। ତା ସହିତ ସରକାରୀ ଓ ବେସରକାରୀ ସ୍ତରରେ ତାଙ୍କୁ ସହଯୋଗ ଯୋଗାଇ ଦେବା ପାଇଁ ଅନୁରୋଧ କରିଛନ୍ତି ସ୍ତ୍ରୀ ନିରୁପମା ଡାକୁଆ।
ଶୁଣ ଡାକୁଆ। ମୁଁ ସାର୍ ମିଲିଟାରୀ ଚାକିରି କରିଥିଲି ସାର୍। ମୁଁ 19 ଅଗଷ୍ଟରେ ରିଟାୟାର୍ଡ଼ ହେଲି। ରିଟାୟାର୍ଡ଼ ହେବା ପରେ ସାର୍ ବେମାରରେ ପଡ଼ିଲି। ପୁରା ବେମାରରେ ମୁଁ ପଡ଼ିକି ମାନେ ମୁଁ ସିରିୟସ୍ କଣ୍ଡିସନରେ ବର୍ତ୍ତମାନ ମୁଁ ମୋ ପାଖରେ ଗୋଟେ ପଇସା ନାହିଁ। ମୋ ସାମ୍ନା ବାଲା ସାର୍, ତା ନାଁ ହେଉଛି ସନ୍ତୋଷ ବାରିକ ଆଉ ତା ସ୍ତ୍ରୀ। ମୁଁ ସବୁବେଳେ ଆସେ, ମୋ ପାଖରେ ବସା ବସି କରେ। ମୁଁ ଏଇ ଖଟରେ ବି ଆସିକି ବସିବ ବିଶ୍ୱାସରେ ସାର୍। ସେ ମୋତେ କହିଲା ଯେ ଆଉ ତୁମର ପଇସା ଯଦି ରଖିଛ, ତୁମେ 4 ଲକ୍ଷ ଟଙ୍କା ମୋତେ ଦିଅ, ଆଉ ମୁଁ ତୁମକୁ ବର୍ଷ ଭିତରେ ସୁଧ, ମାନେ ସୁଧ ସାଙ୍ଗରେ ମୁଁ ଯାହାହେଲେ ମିଶେଇକି ଦେଇଦେବି। ସାର୍ ନେଲା। ବର୍ତ୍ତମାନ ସେ ସାର୍ ମାନେ 2 ବର୍ଷ ହେଲାଣି ମୋତେ ସୁଧ ମୂଳ ଟଙ୍କା ପଇସା କିଛି ଦେବାକୁ ନାହିଁ। ବର୍ତ୍ତମାନ ମୁଁ ବେଡ଼୍ରେ ପଡ଼ିଛି, ମରିବା ଅବସ୍ଥାରେ ମୁଁ ବର୍ତ୍ତମାନ ଅଛି। ସାର୍, ସିଏ ନେଲା ବେଳେ ଆମେ ଭିଡ଼ିଓ କଲ୍ କରି ରଖିଛୁ, ସବୁ ଅଛି, ମାନେ ଭିଡ଼ିଓ କଲ୍ ଅଛି, ସବୁ ଅଛି ସାର୍।
ଏବେ
ସେ ମାଗିବାରୁ ସେ କହୁଛି ଟୋଟାଲ୍ ମୁଁ ପଇସା ଦେବିନି ବୋଲି ମନା କରୁଛି ସାର୍।
ନାନୀର ପଡ଼ିଶା ଘର। ହଁ, 6-4 ମାସ ହବ ନା କ'ଣ।
ଏ ଯୋଉ
ଆମେ ତ ଦେଖିନୁ ଭାଇ, କିନ୍ତୁ ଶୁଣିଛୁ ସେ ନେଇଛନ୍ତି, ତାଙ୍କ ଭିତରେ କେସ୍ ବାସ୍ ଚାଲିଛି ବୋଲି ଶୁଣିଛୁ। ଆମେ ଦେଖିନୁ ନା, କିନ୍ତୁ ନେଇଛନ୍ତି। ସେ ତ ସାକ୍ଷୀ ପ୍ରମାଣ ସବୁ ରଖିଛନ୍ତି କହୁଛନ୍ତି।
ଯେହେତୁ ଆପଣ ପଡ଼ୋଶୀ।
ହଁ, ସେ ତ ବେଳୁସ ହଇରାଣ ଆମେ ଦେଖୁଛୁ, ଆମେ ତ ଦେଖୁଛୁ ସେଇଟା। ଆଉ ସେ ତ ଭାଇନା ପଡ଼ିଛନ୍ତି ପ୍ୟାରାଲାଇଜ୍ ହେଇକି, ଖଟରୁ ଉଠି ବସି ପାରୁନା।
ଆଚ୍ଛା, କଥା।
ହଁ, ସେ ମିଲିଟାରୀରେ ଥିଲେ।
ଓକେ।
ପରିଚୟ ରଖିବେ।
ମୋ ନାଁ ନିରୁପମା ଡାକୁଆ, ସ୍ୱାମୀ ନାଁ ଶଙ୍କର୍ଷଣ ଡାକୁଆ। ସାର୍, ମୋ ସ୍ୱାମୀ ସର୍ଭିସ୍ କରିଥିଲେ, ଯେହେତୁ ଗୋଟେ ଯବାନ ଥିଲେ। ମୁଁ ତାଙ୍କ ସ୍ତ୍ରୀ। ମୁଁ ଯେତେବେଳେ ଭଡ଼ା ଘରେ ରହିଛି, ମୋ ମାନେ ଘର କରିବା ପାଇଁ ପ୍ଲାନିଂ କରିଥିଲି। ମୁଁ ଘର ଫାଉଣ୍ଡେସନ୍ ପକାଇ ଦେଇଥିଲି, ମାନେ ବାଇପାସ୍ ରୋଡ଼ ଯିବ ବୋଲି ମୁଁ ଘର ବନ୍ଦ କରିଦେଇଥିଲି। ବନ୍ଦ କରିବା ହେତୁ ମୋ ପାଖରେ 4 ଲକ୍ଷ ଟଙ୍କା ଥିଲା। ଥିବା ଅବସ୍ଥାରେ ମୋ ସାମ୍ନା ମୋ ଭାଇଙ୍କର ଶଳା ସନ୍ତୋଷ ଡାକୁଆ, ତାଙ୍କ ସ୍ତ୍ରୀ ବାସନ୍ତୀ ବାରିକ ମୋ ପାଖକୁ ଆସିଲେ। କହିଲେ, ମୋତେ ଟଙ୍କା 4 ଲକ୍ଷ ଦିଅ, ମୁଁ ତୁମକୁ ବର୍ଷେ ଭିତରେ ତୁମକୁ ଦେଇଦେବି। ମୁଁ କହିଲି, ଦେଖ, ମୋର ପେସେଣ୍ଟ ମୋ ଘରେ, ମୋତେ ଯଦି ବର୍ଷେ ଭିତରେ ଦେବ ତାହେଲେ ଟଙ୍କା ନିଅ, ନହେଲେ ମୁଁ ଦେବିନି। ତାପରେ ମୋତେ କହିଲେ, ହଁ ଦେଇଦେବୁ। ମୁଁ କହିଲି, ମୁଁ ଏଗ୍ରିମେଣ୍ଟ ଆଣୁଛି, ପେପର ସାଇନ୍ କର। ନା ନା ନା, ଘରର ଗୋଟେ ବନ୍ଧୁବାନ୍ଧବ, ଗୋଟେ ଭଉଣୀ କ'ଣ ସାଇନ୍ କରିବୁ, ଆମକୁ ସେମିତି ଦିଏ। ତାପରେ ଏଠୁ ମୁଁ 4 ଲକ୍ଷ ଟଙ୍କା ଦୁଇ କିସ୍ତିରେ ଦେଇଛି। ମାର୍ଚ୍ଚ 10ରେ ଦେଇଛି 2 ଲକ୍ଷ, ଜୁନ୍ 10ରେ 7ରେ ଦେଇଛି 2 ଲକ୍ଷ। ଦେବା ଭିତରେ ମୋ ସାନ ପୁଅ ତାକୁ ଭିଡ଼ିଓ କରିକି ରଖିଥିଲା। କହିଲା, ମମି, ଆଉ ସେ ଏଗ୍ରିମେଣ୍ଟ ସାଇନ୍ କଲାନି ଯଦି ମୁଁ ଭିଡ଼ିଓ କରିଛି ସେ ନେବାର ପଇସା। ମୁଁ କହିଲି, ହଉ, ଭଲ କରିଛୁ। ତାପରେ ମାର୍ଚ୍ଚ ମାସ ଥିବା 2 ମାସ ଅଛି, ମୁଁ ମାଗିଲି, କହିଲି, ମୋତେ ମାର୍ଚ୍ଚ ମାସରେ ଯେହେତୁ ଟଙ୍କା ଦେବ। ନା, ମୁଁ ଟଙ୍କା ଦେବିନି, ମୋର କ'ଣ କରିବୁ କରେ, ଦେବି ନାହିଁ।
ଦଶପଲ୍ଲାରୁ ଦିନେଶ ସେଠଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।